କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପ୍ରଥମେ ବାଲିଗୁଡ଼ାର 59 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପୁରାତନ ଶ୍ମଶାନର ମଡେଲ କ୍ରିମେଟୋରିୟମର ଶୁଭ ଉଦ୍ଘାଟନ କରିବା ପରେ ସଭାଗୃହ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ସେଲ୍ଫି ଜୋନ୍, ପୋଷ୍ଟ ଅଫିସ ଛକ ନିକଟରେ ବିଜୁ ଫୁଡ୍ କୋର୍ଟ ଓ market complex, Biju fitness hub, bus stand ନିକଟ ପୋଖରୀରେ ଭାସମାନ ଶିବ ମୂର୍ତ୍ତି, ମୋ ବାଲିଗୁଡ଼ା ସେଲ୍ଫି ଜୋନ୍ ସମେତ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ।
କିନ୍ତୁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ ମୁଁ ଆପଣଙ୍କୁ କହିପାରିବି, ଯେମିତି ସ୍ମାର୍ଟ କ୍ରିମିଟୋରିୟମ୍ ଆମର ଟୋଟାଲ୍ 70 ଲ୍ୟାକ୍ସର ପ୍ରୋଜେକ୍ଟ ଥିଲା ତ और ତ୍ରିବେଦୀ ପାର୍କ ଅଲରେଡ଼ି ଥିଲା, ତ ପାର୍ଟ ପାର୍ଟ କରିକି ସେଠି ଆମର ହେଇଛି। ତ ଗୋଟେ OSD ପାଇଁ ଆମେ ଲାଇକ୍ 10 ଲ୍ୟାକ୍ସ ଆମେ ସ୍ପେଣ୍ଡ କରିଛୁ। ତାପରେ ଆମର ଯେଉଁ ଟାଉନ୍ ହଲ୍ରେ ହେଇଛି, ସେଇଟା ବି ସେମିତି 15 ଲ୍ୟାକ୍ସ ଆରାଉଣ୍ଡ। और ଏଇଟା ଯେଉଁ ଆମର ପଛପଟେ ଆପଣ ଦେଖିପାରୁଛନ୍ତି ଶିବା ଷ୍ଟାଚୁ, 45 ଲ୍ୟାକ୍ସ। ସେମିତି ଅଲଗା ଅଲଗା ଆମର ହେଇଛି।
ଅଞ୍ଚଳରେ ଆଜି ବିଭିନ୍ନ ପ୍ରକାର ପ୍ରକଳ୍ପ ଆଜି ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତାଙ୍କ କର କମଳରେ ଆଜି ଉଦ୍ଘାଟନ କରାଯାଇଛି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି ଏବଂ ଆମର ଜିଲ୍ଲା ପ୍ରଭାରୀ ମଧ୍ୟ ଅଛନ୍ତି ଏବଂ ଆଜିର ଉଦ୍ଘାଟନରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି ଏବଂ ବାଲିଗୁଡ଼ାର ବିଭିନ୍ନ ଆଜିର ଯେଉଁ ଉଦ୍ଘାଟନ ଉତ୍ସବରେ ପ୍ରଥମେ ଆଜି ଆମର କ୍ରିମାଟୋରିୟମ ମଶାଣିଟା ପ୍ରଥମେ ଉଦ୍ଘାଟନ କରା ଆଠଟି ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରାଯାଇଛି। ପ୍ରଥମେ କ୍ରିମାଟୋରିୟମ ରଖାଗଲା ଏବଂ ଦ୍ୱିତୀୟରେ ବନ୍ଦେ ଉତ୍କଳ ଜନନୀ ପ୍ରୋଗ୍ରାମ ରଖାଗଲା, ତୃତୀୟରେ ତ୍ରିବେଦୀ ପାର୍କ ଉଦ୍ଘାଟନ କରାଯାଇଛି ଏବଂ ଚତୁର୍ଥରେ ବିଜୁ କୋର୍ଟ ତଥା ବିଜୁ ଫିଟନେସ୍ ଉଦ୍ଘାଟନ କରାଯାଇଛି। ଶେଷରେ ଆମେ ବାଲିଗୁଡ଼ା ପୋଖରୀକୁ ଆମେ ଶିବ ମୂର୍ତ୍ତି ବସାଇକି ତାକୁ ଲାଷ୍ଟକୁ ଶେଷ ମୁହୂର୍ତ୍ତରେ ଉଦ୍ଘାଟନ କରିଛୁ। ଏହି ଉଦ୍ଘାଟନରେ ଆମର ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି ଦେଖିକି। ଯାହା ହଉ, ଆମ ବାଲିଗୁଡ଼ା ମାଟିର ଆଜି ବହୁତ ଗର୍ବିତ ଅଛନ୍ତି ଆମର ଗ୍ରାମବାସୀମାନେ।
ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସାଂସଦ ପ୍ରତିନିଧି ଟୁନା ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀମତୀ ମଧୁମିତା, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତିଲତା ନାୟକଙ୍କ ସମେତ ସମସ୍ତ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ମାଧ୍ୟମରେ ବାଲିଗୁଡ଼ା ସହରର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଛି ଏବଂ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।